ଜୟ ଜଗନ୍ନାଥ ଭାଇମାନେ, ମୁଁ ହେଉଛି ରୋହନ। ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ତ ଆଜିର ଆମର ସବୁଠୁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ହେଉଛି ଏଇଟା, କାହିଁକି ନା ଯେଉଁମାନଙ୍କ ପାଖରେ ଓଲା ଆସନ ପ୍ରୋ ଜେନ୍ 2 ଅଛି, ତ ଆପଣ ଏଇ ପ୍ରୋବ୍ଲେମଟା ଆପଣ ବହୁତ ଜ୍ୟାଦା ଫେସ୍ କରୁଥିବେ। ଏଇଟା ସବୁଠୁ ବଡ଼ ପ୍ରୋବ୍ଲେମ୍ ଓଲା ଆସନ ପ୍ରୋ ଜେନ୍ 2ର। ତ ଆର ଆଜି ଆପଣଙ୍କୁ ମୁଁ ଏ ଭିଡ଼ିଓରେ ସଲ୍ୟୁସନ୍ ଦେବି। ମେନ୍ ହେଉଛି ଗାଡ଼ିର ବେଲ୍ଟ, ଯେଉଁଟା ପୁରା ଖୋଲା ରହୁଛି ଆଉ ଧୂଳି ବାଲି କାଦୁଅ ସବୁ ବେଲ୍ଟ ଖାଉଛି। ଜେନେରେସନ୍ ୱାନ୍ରେ କ'ଣ ଥିଲା? କଭର୍ ଲାଗିଥିଲା, ପୁରା ଭଲ କ୍ୱାଲିଟିର କଭର୍, ତ ଧୂଳି ଫୁଳି ବାଲି ଖାଉନଥିଲା ଆଉ ଛିଣ୍ଡିବାର ବି କମ୍ ଚାନ୍ସ ରହୁଥିଲା। ତ କାହାର 40-50 ହଜାର କିଲୋମିଟର ପ୍ଲସ୍ ଗାଡ଼ି ଚାଲିଗଲାଣି, ତାଙ୍କର ବେଲ୍ଟ ପୁଣି ଛିଣ୍ଡିନି। ଜେନେରେସନ୍ ୱାନ୍, ଜେନେରେସନ୍ ଟୁରେ କ'ଣ ହେଉଛି? ତ ଧୂଳି ବାଲି ଖାଇଲା ବେଳକୁ ଆଉ ଗାଡ଼ି ବି ଏକରେ ଯେଉଁ ଯେତିକି ପିକଅପ୍ ଦେଇଛି ଗାଡ଼ିରେ, ହାଇପର ମୋଡ଼, ସ୍ପୋର୍ଟ, ନର୍ମାଲ୍ ମୋଡ଼, ତ ଯେତେ ପିକଅପ୍ ଦେଇଛି, ଗାଡ଼ି ଭିଡ଼ିଲେ ହିଁ ଅବଭିୟସଲି ଧୂଳି ବାଲି ଖାଇକି ବେଲ୍ଟ ଛିଡ଼ିବା ଛିଡ଼ିବ। ତ ବହୁତ ଜଣଙ୍କ କେସ୍ ମୁଁ ଦେଖିଲିଣି, 10,000 12,000 କିଲୋମିଟର ଆରାମରେ ବେଲ୍ଟ ଛିଡ଼ି ଯାଉଛି। କାହିଁକିନା ଦେଖନ୍ତୁ, ଗାଡ଼ି ଗୋଟେ କିଣିଛନ୍ତି ଏତେ ପ୍ରାୟ ଲକ୍ଷେ 64 ଲକ୍ଷେ, ଏବେ ଶସ୍ତା ହେଇଯାଇଛି। ଆପଣ ଗୋଟେ ଏତେ ପ୍ରାଇସ୍ ଦେଇ ଗାଡ଼ି କିଣୁଛନ୍ତି, ତ ଯେମିତି ଗାଡ଼ି ଟିକେ ଜୋରରେ ନେବେ ନା, ଆଉ ଗାଡ଼ି 30-35 ସ୍ପିଡ଼ ନେଇକି ଯିବେ। ଆଉ ତ ଦେଖିବାକୁ ଗଲେ କ'ଣ ହେଉଛି, ଧୂଳି ବାଲି ଖାଇକି ଡେଲି ରହୁଛି ବେଲ୍ଟ। ତ ଆପଣ ଯଦି ଗୋଟେ ଗୋଟେ ଟାଇମ୍ ଥାଏ, ମିନିମମ୍ 10,000 12,000 କିଲୋମିଟର ଚାଲି ଆସିଲା ପରେ ଆପଣ ଟିକେ ଇଚ୍ଛା ହେବ ଟିକେ, ସେଇଟା ଟାଇମିଂ ଗୋଟେ କହିହେବନି ସେଟା କେତେବେଳେ କ'ଣ ହେଇଯାଏ। ତ ଆପଣ ଟିକେ ଇଚ୍ଛା ହେବ ହାଇପର ମୋଡ଼ ପକେଇବାକୁ, ଟିକେ ଚଲେଇଦେବା ଟିକେ, ଗୋଟେ ଟାଇମିଂ ଥାଏ। ଏଇଟା ମନେକର ଦେଖନ୍ତୁ ପାଗ କେମିତି ହେଇଛି, ତ ଏଇଟା ବର୍ଷା ପାଗରେ ଯେମିତି ଗାଡ଼ି ଟିକେ ଜୋରରେ ନେବାକୁ ଇଚ୍ଛା ହେବ ଖୋଲା ହାଇୱେ ଦେଖିଲେ। ତ ସେଇ ସମୟରେ କ'ଣ ହୁଏ, ଏ ବେଲ୍ଟର ଆପଣଙ୍କୁ ରିଅଲ୍ ରୂପ ଦେଖାଯାଏ, ଛିଣ୍ଡି ସିଧା ସିଧା ଛିଣ୍ଡିଯାଏ ମେନ୍ ମୂଳରୁ। ତ ଗୋଟେ ସଲ୍ୟୁସନ୍ ହେଉଛି ଆର, ବେଲ୍ଟକୁ ଆପଣଙ୍କୁ ଯେମିତି ହଉ ମିନିମମ୍ 2 ୱିକ୍ରେ, ୱାନ୍ ୱିକ୍ ହଉ, ୱାନ୍ ୱିକ୍ ଥରେ ଗାଡ଼ିକୁ ବେଲ୍ଟକୁ ସବୁବେଳେ କ୍ଲିନ୍ କରିବାକୁ ପଡ଼ିବ। ଯେ ଆପଣ ଯେମିତି ଯେଉଁ କାମ ବି ଆପଣ କରନ୍ତୁ, ଯେମିତି ଗୋଟେ ଟାଇମ୍ ଫ୍ରି କାଢ଼ିକି ବେଲ୍ଟ ସବୁବେଳେ ୱାନ୍ ୱିକ୍ ଥରେ, ସପ୍ତାହକୁ ଥରେ ଆପଣ ବେଲ୍ଟକୁ କ୍ଲିନ୍ କରିବାକୁ ପଡ଼ିବ। ସାପ ପାଣି କରିକି ତାର ବ୍ରସ୍ ନେଇ ଆସିବେ, ମୁଁ ଗୋଟେ ବ୍ରସ୍ ଥିଲା ମୋ ପାଖରେ, ଏମିତି କରିକି ଆପଣ ଆକୁ ଏମିତି କ୍ଲିନ୍ କରି ସଫା କରିବେ। ଏମିତି ଉପରୁ ସଫା କରିବେ ଆଉ ତା ସହିତ ତଳୁ ବି ଏମିତି ସଫା କରିବେ। ଏମିତି ଆପଣଙ୍କୁ ସଫା କରିବାକୁ ପଡ଼ିବ। ଏମିତି ବେଲ୍ଟ ଦେଖନ୍ତୁ, ପାଣି ମାରିଲା ପରେ ପୁରା ସଫା ହେଇଯିବ। ଆପଣ ଫୋକସ୍ କରି ଦେଖି ଦେଉଛି, ଦେଖନ୍ତୁ ବେଲ୍ଟ ପୁରା ପୁରା ମାନେ ମୋର ନା ମାଟିଆ ଥିଲା, ମାନେ 10,000 କିଲୋମିଟର ଗାଡ଼ି ଚାଲି ସାରିଲାଣି, ମୋ ଗାଡ଼ି ପୁରା ପୁରା ମାଟିଆ ଥିଲା, ଆଉ ଏଇନା ପୁରା ସଫା ହେଇଗଲା ବେଲ୍ଟଟା। ଏମିତି ସବୁ ସଫା କରିବାର ଅଛି। ମେନ୍ ସଲ୍ୟୁସନ୍ ହେଲା ଆପଣମାନଙ୍କୁ ବେଲ୍ଟ ଛିଣ୍ଡିବାର ବଞ୍ଚାଇବାର ଅଛି, ତ ଆପଣଙ୍କୁ ବେଲ୍ଟଟା ସଫା କରିବାକୁ ପଡ଼ିବ। ଆଉ ତା ସହିତ ଯେଉଁ ମେନ୍ ଫାଷ୍ଟ ଯେଉଁ ପୁଲିଟା ଯେଉଁ କୁହନ୍ତି, ଯେଉଁଟା ଯେଉଁ ଜାଗାରେ ମୋଟର ସହିତ ଲାଗିଛି ଗାଡ଼ି, ଯେଉଁଟା ଭିଡ଼ି ହେଉଛି, ଆଉ ତା ସହିତ ବଡ଼ଟା ଆକୁ ପ୍ରେସର ୱାଶ୍ କରିବେ, ତା ସହିତ ଆକୁ ବଢ଼ିଆ ବଢ଼ିଆରେ ଏମିତି ଗୋଟେ ବ୍ରସ୍ କରିଦେବେ ଆପଣ, ଆଉ ଗୋଟେ ସାପ ଚିରି ପକାଇଦେବେ, ଆକୁ ଏମିତି ସଫା କରିଦେବେ। ଏମିତି ଭାବରେ ଆମର ବେଲ୍ଟଟାକୁ ସଫା କରିଦେଲେ କ'ଣ ହୁଏ, ଯେଉଁ ବେଲ୍ଟରେ ଆମର ଯେଉଁ ବାଲି ଫାଲି ଲାଗିନଥାଏ, ଏ ଜାଗା ଜଣାପଡ଼େନି। ମେନ୍ କଥା ଏ ଜାଗାରେ ଏ ଯେଉଁ ବିଟ ଟାଇପ୍ର ହେଇନି, ଏଇ ହିଁ ମେନ୍ ଆମର ଗାଡ଼ିକୁ ରନିଂ କରାଉଛି ବେଲ୍ଟ, ଆମର ଯେଉଁ ମେନ୍ କଭର୍ ଦ୍ୱାରା, ଯେଉଁ ଲୁହାର କଭର୍ ହେଇଛି। ତ ଆମର ତଳଟାକୁ ମେନ୍ ଆପଣ ସଫା କରିଦେବ, ଏ ବିଟରେ ଯେଉଁ ଗୋଡ଼ି ବାଲି ଲାଗିନଥିବ, ସେ ଗୋଡ଼ି ବାଲି ଛୋଟ ଧୂଳି ମୂଳି ସେ ହିଁ ମେନ୍ ବେଲ୍ଟକୁ ଖରାପ କରେ, ପଶିଯାଏ ପୁରା ଭିତରେ, ଆଉ ବେଲ୍ଟକୁ ଛିଣ୍ଡିବାକୁ ସେ ହିଁ ହେଲ୍ପ କରେ। ତ ଆପଣଙ୍କୁ ବଢ଼ିଆରେ ଆକୁ ଏମିତି ସଫା କରିଦେବେ, ଏମିତି ବେଲ୍ଟଟା ପୁରା ଚକାଚକ କ୍ଲିନ୍ ହେଇଯିବ। ଆଉ ଯେଉଁ ଚୁଁ ଚୁଁ ସାଉଣ୍ଡ ଆସେନି, ତ ଏଇଟା ଏଇଠୁ ହିଁ ଆସେ। ତାକୁ ସଫା କରିକି ସଫା କରିଦେଲେ ଆପଣ ରନିଂ ଫନିଂ କଲେ ବେଲ୍ଟ ପୁରା ଠିକ୍ ହେଇଯିବ। ତ ଆପଣଙ୍କୁ ମିନିମମ୍ ଗୋଟେ ୱିକ୍କୁ ଥରେ ଆକୁ ସଫା କରିବାର ଅଛି। ଦେଲେ ମୁଁ କେମିତି ବେଲ୍ଟଟାକୁ କ୍ଲିନ୍ କଲି। ତ ଆପଣମାନେ ଏମିତି ଗୋଟେ ୱିକ୍ ଥରେ ବେଲ୍ଟଟାକୁ କ୍ଲିନ୍ କରିବାର ଅଛି, ତେବେ ଆପଣ ବେଲ୍ଟ ଯାଇକି ମିନିମମ୍ ଟିକେ ନାକୁ ତ ଅଧିକ ଲଙ୍ଗ୍ ଲାଷ୍ଟିଂ ହେଇପାରିବ। ତ ଏତିକି ଭିଡ଼ିଓରେ, ଆଉ ଭିଡ଼ିଓଟା ଏତିକି ମୁଁ ଏଣ୍ଡ କରୁଛି। ଆଉ ଭିଡ଼ିଓଟାକୁ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲଟା ମୁଁ ସବସ୍କ୍ରାଇବ୍ କରିଦେବେ। ଆଉ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।